କହିକି ଆସିଲ? କ'ଣ କହିକି ଆସିଲ?
କହିକି ଆସିଛି।
କୋଉ କଥା?
ସେ କଥା କହିଛି।
କୋଉ କଥା କହିଛ?
ରେକର୍ଡ଼ିଂ କରିଲେ।
ତା ମଝିରେ ଓହ୍ଲେଇକିନା କହୁଛନ୍ତି ଭିଡ଼ିଓ କରିବା। ମୁଁ ହଉ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ସାଇରାମ। ପୁଣି ଥରେ ଆପଣମାନଙ୍କୁ ଚନ୍ଦନ ବର୍ଷା ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ଟିକେ ଆମେମାନେ ବାହାରକୁ ବାହାରିଛୁ ଦୁଇ ଜଣ ଯିବା ପାଇଁକି, ତ ଟିକେ କାମ ଥିଲା, ତ ଯାଇକିନା ଦେଖେଇବୁ କୁଆଡ଼େ ଯିବୁ। ତ ଇଏ ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ଚିକେନ୍ ଆଣିକିନା ଦିଦିକି ଦେଇଦେବେ। ଦିଦି ଏଠି ଚିକେନ୍ କରିବେ। ଆମେ ଟିକେ ବାହାରକୁ ଯାଇକିନା ଆସିବୁ। ସିଏ ଆସିଲା ପରେ କହିବେ କି କୁଆଡ଼େ ଯିବୁ, କ'ଣ କରିବୁ। ପାଇଁକି ଧନ ଯାଇକି ଚିକେନ୍ ନେଇକିନା ପଳେଇ ଆସିଲେ। ଏବେ ପଚାରିବା ତାଙ୍କୁ ଆମେ କୁଆଡ଼େ ଯିବା। କୁଆଡ଼େ ଯିବା?
ଆମେ ଟିକେ ଯିବା ଜଗତସିଂହପୁର। ଜଗତସିଂହପୁର ମାର୍କେଟରେ ଟିକେ କାମ ଅଛି। କାମ କଲା ପରେ, ଦେଖିଲା ପରେ ଜାଣିବୁ ସେଠି କ'ଣ ହେବ କ'ଣ ନାହିଁ ଆଉ।
ଚିକେନ୍ ଆଣିଲ?
ଦେଇ ଦେଇଛି, ଚାଲ, ଭାରି ଲେଟ୍ ହେଲାଣି।
ଆମେ ଚାଲିଲୁ, ବାଏ। ଟିକେ ଆମେ ବାହାରି ଯାଇଛୁ। ପତିଦେବ ଗାଡ଼ି ଚଲାଉଛନ୍ତି, ମୁଁ ବସିଛି। ପତିଦେବ ପଛକୁ ଅନେଇ ପାରିବେନି। ସେଠିକି ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବୁ। ପାଇଁକି ଆମେ ରାସ୍ତାରେ ଅଛୁ। ଭାଇଙ୍କ ପାଖରେ ଟିକେ କାମ ଥିଲା, ତ ଭାଇ ଟିକେ ଦେଖା ହେଇଗଲେ ମଝିରେ, ତ ଭାଇଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଇକିନା ଯିବୁ। ଭାଇ, ଟିକେ କ'ଣ କୁହନ୍ତୁ, ଟିକେ କିଛି କୁହନ୍ତୁ। କ'ଣ ଖାଲି ହସିବେ, କିଛି କହିବେନି? ହଁ ପରା, ଏଇ ସାଙ୍ଗେ ସାଙ୍ଗେ ପଳେଇ ଆସିବୁ, ଟିକେ କାମ ଅଛି, ଯାଇ ପଳେଇ ଆସିବୁ। ଆଉ ଇଏ ଆମର ପତିଦେବ ଉଠିଲେ 10ଟାରେ, ତାପରେ ବାହାରିକି ଯିବୁ ନା। ଆଉ ଗଲା ସମୟରେ ରୋଡ଼ କାମ ହେଉଛି। ଆମେ ଯାଉଛୁ, ଆସ୍ତେ ଆସ୍ତେ ଯାଉଛୁ, ସ୍ପିଡ଼ ତ ଯାଇପାରିବୁନୁ। ଭାଇଙ୍କ ସହିତ ଦେଖା ହେଲା, ଦେଖା କରି ଟିକେ କଥା ହେଇକିନା ଆସିଲୁ। ତା ଭାଇଙ୍କର ବି ଟିକେ ମେଡ଼ିସିନ ଆଣିବାର ଅଛି, ମେଡ଼ିସିନ ନେଇକିନା ଆସିବୁ। ଆସିଲା ବେଳେ ଭାଇଙ୍କୁ ପୁଣି ଦେଇକିନା ଯିବୁ। ଯାଉଛୁ ବର୍ତ୍ତମାନ ପାଇଁକି। ସ୍ୱାମୀ ଆମର ଗାଡ଼ି ଚଲାଉଛନ୍ତି, ମୁଁ ବସିଛି। ମୋତେ ଡର ମାଡ଼ୁଛି, ଫାଳିକିଆ ବସିଛି ନା, କାଳେ ଗଳି ପଡ଼ିବି। ଘରଠାରୁ ଜଗତସିଂହପୁର ଯିବା ପାଇଁ କି ରାସ୍ତାରେ ଯେଉଁ ଯାଉଛୁ, ଏତେ ଛୋଟ ରାସ୍ତା, ଯଦି ଗୋଟେ ଟ୍ରକ୍ କିମ୍ବା ବସ୍ ଫସ୍ ପଶି ଆସିବ, ବାଇକ୍ ବାଲାକୁ ଯିବା ପାଇଁ ପ୍ରୋବ୍ଲେମ୍ ହେବ। ମାନେ କେତେ ଛୋଟ ରାସ୍ତା ଦେଖନ୍ତୁ, ନୁହଁ ତ ନା? ବହୁତ ଛୋଟ ରାସ୍ତା।
ଆମେ ଯାଉଛୁ। କହୁନା କଣ?
ପାଇଁକି ଯାଉଛୁ ରାସ୍ତାରେ। ସ୍ୱାମୀ ମହାଶୟ ଟିକେ ଜଷ୍ଟ ଟିକେ ଖାଲି ଅନେଇ ପାଇଁକି ଆମେ ପହଞ୍ଚିଗଲୁ। ତ ଏଠି ଟିକେ ଡେଣ୍ଟିଷ୍ଟ ଯିବୁ, ଦେଖେଇବୁ। ଦେଖେଇଲା ପରେ ତାପରେ ଯିବୁ। ହାଇ ହାଇ, କଣ କି କଣ ହେଇଛି? ହଁ, ଏପଟେ ଏପଟେ ଏପଟେ। କେତେ କ୍ୟୁଟ୍ ଛୁଆଟେ। ଆମେ ଦୁଇ ଜଣ ଡେଣ୍ଟିଷ୍ଟ ଆସିଥିଲୁ ଦାନ୍ତ ସଫା କରିବା ପାଇଁକି। ଦୁଇ ଜଣଙ୍କ ଦାନ୍ତ ସଫା ହେଲା। ତମେ ଦେଖିଲ, ଟିକେ ସଫା ହେଇଛି?
ହ୍ୱାଇଟ୍ ହ୍ୱାଇଟ୍।
କେମିତି ଲାଗିଲା ଦାନ୍ତ ସଫା କଲା ବେଳେ?
ବର୍ଷକୁ ଥରେ କରେ।
ଦାନ୍ତ ସଫା କଲା ବେଳେ କେମିତି ଲାଗିଲା?
ଟିକେ ପେନ୍ ହେଉଥିଲା, ସ୍ଲୋ ହେଉଥିଲା, କିନ୍ତୁ ଭଲ ଲାଗୁଛି ଏବେ ଅଧଘଣ୍ଟା ପରେ।
ଠିକ୍ ଠାକ୍ ଅଛି, କିନ୍ତୁ ଠିକ୍ ଠାକ୍ ଅଛି।
କହିଲେ ଟିକେ ରେଷ୍ଟ୍ରିକ୍ସନ୍ ଲଗେଇଲେ, କହିଲେ ବ୍ରସ୍ ଟିକେ ଏମିତି ଏମିତି କରି ଘଷିବ, ଏମିତି ଏମିତି ଯେଉଁ ଘଷିକି କରୁଛି ସେମିତି କରିବନି, ଏମିତି ଏମିତି କରି ଘଷିବ, ଟିକେ ସଫ୍ଟ ବ୍ରସ୍ ୟୁଜ୍ କରିବ। କିନ୍ତୁ ଏମିତି ବି ସେନ୍ସୋଡାଇନ୍ ସଫ୍ଟ ବ୍ରସ୍ ୟୁଜ୍ କରେ। କହିଲେ ଟିକେ
ମୁଁ ବି କରେ। ତମେ କ'ଣ ଏକୁଟିଆ କର ନା କ'ଣ? ମୁଁ ବି କରେ। ଏବେ ତ ହେଇଗଲା ଦାନ୍ତ ସଫା। ଏବେ କୁଆଡ଼େ ଗସ୍ତ?
ଯିବା ଠାକୁରଙ୍କ କତିକି।
କୋଉ ଠାକୁର?
ଚାଲ, ମୁଁ ଦେଖୁଛି ଆଗରେ।
ଓକେ। ଆମେ ମନ୍ଦିର ଯିବାର ଥିଲା, ମନ୍ଦିର ଗଲୁନି, କାହିଁକିନା ମୁଁ ମନା କଲି, ଇଚ୍ଛା ଲାଗିଲାନି। 11ଟା ପରେ ହେଇଗଲାଣି ନା, ତ ଆଉ ମନ୍ଦିର ଯାଇକି ଦର୍ଶନ କରିହେବନି ଠାକୁରଙ୍କୁ, ତ ସେଥିପାଇଁ କି ଯିବାକୁ ଇଚ୍ଛା ହେଲାନି। ସ୍ୱାମୀ କହିଲେ ଚାଲ ବିରିୟାନୀ ଖାଇଦେବା, ଖାଇଦେଇକି ଘରକୁ ପଳେଇବା। ପଳେଇ ଆସିଛୁ ବିରିୟାନୀ ଖାଇବା ପାଇଁକି। ବିରିୟାନୀ ଖାଇସାରିଲା ପରେ ଆଉ ଗୋଟେ ଜିନିଷ ଅଛି, ଦେଖିବା, ଖାଇଦେଇକିନା ପଳେଇବା ଘରକୁ। ନୁହଁ କ'ଣ?
ଆପଣମାନେ ଖାଇବେ ଯଦି ଆସନ୍ତୁ, ସମସ୍ତେ ମିଶିକି ଖାଇବା।
ଖାଇବେ? ସତରେ? ସତରେ ଖାଇବାକୁ ଦେବ?
ଆଜ୍ଞା।
ଯେଉଁମାନଙ୍କ ପେଟ ବଡ଼ ସେଇମାନେ ହିଁ ଆସିବେ, ଯେଉଁମାନଙ୍କ ପେଟ ଛୋଟ ସେମାନେ ଆସିବେନି ଦୟାକରି। ରେଡ଼ି?
କହୁଛ ତ।
ଏଠି ଆମର ବିରିୟାନୀ ଆସିଯାଇଛି। ସ୍ୱାମୀ ମହାଶୟ ବସି ଫୋନ୍ ଦେଖୁଛନ୍ତି। କହିଲା ଠାରୁ ମୋ କଥା ଟିକେ ଶୁଣୁନାହାନ୍ତି, ବସିକି କହୁଛନ୍ତି ତମେ ତମର ଖାଅ। ବିରିୟାନୀ ଟେଷ୍ଟ କରନ୍ତୁ, କେମିତି ଲାଗୁଛି? ବିରିୟାନୀ ଟେଷ୍ଟ କର, କେମିତି ଲାଗୁଛି?
ନ ଟେଷ୍ଟ କରିକି ଭଲ ଲାଗୁଥିବ, ସେଇଟା କେମିତି? ଫାଷ୍ଟ ଟେଷ୍ଟ କର, ତାପରେ କେମିତି ଲାଗୁଛି କହିବ। ହଁ, କେମିତି ଲାଗିଲା? ଫାଣ୍ଟାଷ୍ଟିକ୍। କେମିତି? ୟମ୍ମି। ଚିକେନ୍ କବାବ ଆସିଗଲା। ତାପରେ ଆମେ ଏବେ ଖାଇବୁ। ମୋ ସ୍ୱାମୀ ମୋତେ କହୁଛନ୍ତି ତମେ ଖାଅନି। ମୁଁ ଖାଇବିନି?
ତମେ ଖାଇବନି।
କାହିଁକି? ହଁ, ଏତେ ବଡ଼ ପେଟଟା ତ ତମର, ଖାଇଦେବ ଆଉ କହିଦେଲେ ଆଉ। ମୁଁ ଖାଇବି ହେଲା। ଟେଷ୍ଟ କେମିତି ଅଛି? ମୋତେ ତ ବଢ଼ିଆ ଲାଗିଲା।
ସ୍ପାଇସ୍ ଟିକେ।
ସ୍ପାଇସ୍ ନାହିଁ, ଠିକ୍ ଅଛି। ତମକୁ ସେମିତି ଲାଗୁଛି।
ଖାଇନି ନା, ମୋତେ ସ୍ପାଇସ୍ ଲାଗୁଛି।
ବିଲକୁଲ ବି ଗୋଟେ ପିଲା ବିଲକୁଲ ବି ରାଗ ଖାଆନ୍ତିନି, କିନ୍ତୁ ରାଗନ୍ତି ମାନେ ପ୍ରବଳ। ରାଗ ଖାଇବେନି, ରାଗିବେ କିନ୍ତୁ ପ୍ରବଳ।
ଖାଇଲେ ଅଧିକା ରାଗ।
ବିରିୟାନୀ ଖୁଆଇଦେଲ, ତାପରେ କ'ଣ ନେବ? କ'ଣ? ଗୋଟେ ପିଲାଙ୍କୁ ଲାଜ ଲାଗିଲା। ଏଠିରେ ଗଲେ ବୋଲି ଏତେ ଲାଜ, ମାନେ ସାଇଲେଣ୍ଟ ହେଇଗଲେ। କ'ଣ କହିବି ବି ମୁଁ ନିଜେ ବି ଜାଣିପାରୁନି। ମୋତେ କୁହାହେଉଛି ଲାଜ କରିବନି, ଯାହା ଇଚ୍ଛା ହବ କରିଦେଇଯିବ। ନୁହଁ? ଥାଉ, ସେତିକି ଷ୍ଟାଇଲ୍ ମରା ଥାଉ। ମାନେ ଆମେ ଏଠିକି ଲସି ପିଇବା ପାଇଁ ପଳେଇ ଆସିଲୁ। ସ୍ୱାମୀ କହିଲେ ଭିଡ଼ ଏଠି ହେଇଛି ମାନେ ଅଧିକ, ଏଇଠି ଭଲ ହେଇଥିବ। ପାଇଁକି ଆମେ ଏଠି ଲସି ପିଇଛୁ। କେମିତି ଲାଗୁଛି?
ଟେଷ୍ଟି ଅଛି, ଭଲ ଅଛି।
ଭଲ ଅଛି। କେତେ ପେମେଣ୍ଟ ନେଉଛି? ପିଇଦେଲୁ, ପରେ ଦେଖିବା। ଆଉ ଆଗେ ପିଇଦେବା ନା କ'ଣ? ପେଟ ଥଣ୍ଡା, ତାପରେ ଯାଇକିନା ଆଉ ଯାହା ଚିନ୍ତା ହବ।
ଏଇଟା ଗ୍ଲାସ୍ ଏଇଟାକୁ ଚାମଚ ଉଠୁନି, ଏଟାକୁ ବଡ଼ ଚାମଚ ହେଇଥିଲେ ଭଲ ହେଇଥାନ୍ତା, ଷ୍ଟିଲ୍ ଚାମଚ ଏଇଟା ଦେଇଛନ୍ତି।
ତାହେଲେ ତାଙ୍କୁ କହିକିନା ଯିବା ଗଲାବେଳକୁ କି ଆଉ ବଡ଼ ଚାମଚ।
ନିଶ୍ଚିତ ନା, ହଁ, ବଡ଼ ଚାମଚ।
ଆମେ ଲସି ପିଇଦେଲୁ। ସେ ମୁଁ ପିଇ ପାରିଲିନି, କାହିଁକିନା ବିରିୟାନୀ ଖାଇକି ଆସିଯାଇଥିଲୁ, ତ ପିଇ ହେଲାନି। ଅଧା ଅଧା ପିଇକିନା ଆସିଲୁ, ଫୁଲ୍ ପେମେଣ୍ଟ କଲୁ। ତ କ'ଣ କହିକି ଆସିଲ? କ'ଣ କହିକି ଆସିଲ?
କହିକି ଆସିଛି।
କୋଉ କଥା?
ସେ କଥା କହିଛି।
କୋଉ କଥା କହିଛ?
ରେକର୍ଡ଼ିଂ କରିଦେଲି।
କୋଉ କଥା କହିଛ?
ଚାମଚ 300 ml glass ଟିକେ ନାକୁ ଚାମଚ ସେ ଉଠେଇଲା ବେଳକୁ ସେ ଭାଙ୍ଗି ଯାଉଛି। ମୁଁ କହିଲି ଚାମଚ, ଗୋଟେ ଷ୍ଟିଲ୍ ଚାମଚ କିଣି ଦିଅନ୍ତୁ, ୱାନ୍ ଟାଇପ୍ ଇନଭେଷ୍ଟ କରିବେ ଆପଣ, ଲାଷ୍ଟିଂ ରହିବ। ନା, ଏମିତିରେ ମୁଁ ଚାମଚ 200-300 ଟଙ୍କା ଡେଲି ଯାଉଛି। ମୁଁ କହିଲି ବାସ୍, 200-300 ଟଙ୍କା ଚାମଚ କିଣିଲେ ଆପଣ ରହିଲା ସବୁଦିନ ପାଇଁ ଷ୍ଟିଲ୍ ଚାମଚ ବଡ଼।
ବାह ସ୍ୱାମୀ ବାह, ତୁମେ କମାଲ କରିଦେଲ।
ଦେଖିବା ସେ କରୁଛି ନା କରୁଛି।
ତୁମେ କମାଲ କରିଦେଲ। ଆମେ ମୋବାଇଲ ହସ୍ପିଟାଲକୁ ଆସିଗଲୁ। ମୋବାଇଲର କିଛି ହେଇନି, ବାସ୍ ଖାଲି ଗୋଟେ କଭର ବନେଇବାର ଅଛି, ତ ସେଥିପାଇଁ ଆସିଗଲୁ। ଏଇଟା ଥିଏଟର। ଆଇସିୟୁ କୋଉଠି ଅଛି ଖୋଜିକିନା କହିବୁ, ଜଣା ନାହିଁ। ଗଲା ପାଇଁ ଆମେ ନେଇକି ପଳେଇବୁ। ପାଇଁକି ଆମର ସବୁ କିଛି କାମ ସରିଗଲା, ଆମେ ଚାଲିଲୁ ଘରକୁ। ଘରକୁ ଯାଉଛ? ଘରେ ଯାଇ କ'ଣ କରିବ?
ଯାଇକି ଟିକେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକି ରେଷ୍ଟ ନେବା।
ହଉ, ଚାଲ। ଥରେ ଆସିଲା ବେଳେ ବରଯାତ୍ରୀ ଓ ଧନଙ୍କ ବାହାଘର କଥା ମନେ ପଡ଼ିଯାଉଛି। ତା ମଝିରେ ଓହ୍ଲେଇକିନା କହୁଛନ୍ତି ଭିଡ଼ିଓ କରିବା। ମୁଁ ହଉ ଭିଡ଼ିଓ କଲି। ଭିଡ଼ିଓ କରିନୁ, ମାନେ ଫଟୋ ଦୁଇ ଚାରିଟା ନେଇଯିବୁ, କାହିଁକିନା ପ୍ଲେସ୍ଟା ଟିକେ ଭଲ ଦେଖାହେଉଛି ଫଟୋ ନେବା ପାଇଁକି। ତ ଟିକେ ଫଟୋ ଦୁଇ ଚାରିଟା ନେଇଯିବୁ, ତାପରେ ଯିବୁ। ଆଉ କ'ଣ ଫଟୋ ନେବ? ଫେରିବା ବେଳର କେତେ ସ୍ପିଡ୍ ଗାଡ଼ି ଚଲାଉଛ ବାବା! ଫଟୋ ନେବା ପାଇଁ ଏଠି ସୁଟିଂ ଫୁଟିଂ କରିବା ପାଇଁ ମସ୍ତ ହେଇଛି ଜାଗାଟା। ଗୋଲା ଏତେ ପସନ୍ଦ ଯେ ରାସ୍ତାରେ ଗଲାବେଳେ ଗୋଲା ବାଲା ଠିଆ ହେଇଥିଲା, ଠିଆ କରିକିନା ଗୋଲା ଖାଇବାର ବ୍ୟସ୍ତ। ଏମିତି ଠିଆ ହେଲା, ମାନେ ଏତେ ଫେଭରାଇଟ୍ ଗୋଲା, ରାସ୍ତାରେ ବି ଦେଖିକିନା କହୁଛନ୍ତି ଗୋଲା ଖାଇବା ଗୋଲା।
ଖୁସ୍ ଖୁସ୍।
ଉଫ୍। ଫାଇନାଲି ଆସିକିନା ଆମେ ଘରେ ପହଞ୍ଚିଗଲୁ। ଆଜି ଯାହା ଯାହା କଲୁ ଆପଣମାନେ ତ ଦେଖିଲେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ବହୁତ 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 ସାରା ଭଲ ପାଇବା ଦେବେ। ଆଜି ପାଇଁ ରହିଲୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ସାଇ ରାମ।